ଆମେ ମିଶିକି ଚାଲିଲେ ଏ ବ୍ଲକ ଆମର ସମସ୍ତଙ୍କୁ ଧନ୍ୟବାଦ ଦେଇ
ନିଆଳି କଂଗ୍ରେସକୁ ଜୀବଦାନ ଦେଲା ସେ ପାଣି। ନିଶ୍ଚିତ ଭାବରେ ତ ଲୋକ କହି ଆସିଛନ୍ତି, ରବି ପଞ୍ଚୁ ଏକା ହେଲେ ଏଠି ବିଜେଡି ବିଜେପି ମଧ୍ୟ ଏକା ପାଖରେ ପଡ଼ିବେ ନାହିଁ। ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, କଟକ ଜିଲ୍ଲା ସଭାପତି ହିସାବରେ କହି ରଖିବାକୁ ଚାହେଁ, ଆଗାମୀ ଦିନରେ ଏଠି ଯୋଉ ପଞ୍ଚାୟତ, ଯୋଉ ହିସାବରେ ପଞ୍ଚାୟତ, ଯୋଉ ହିସାବରେ ବ୍ଲକ, ଯୋଉ ହିସାବରେ ଥାନା, ସରକାରୀ ବାବୁମାନେ ବିଜେଡିର କର୍ମୀ ହେଇଯାଇଛନ୍ତି, ସେ ଜିନିଷ ଆଜିଠାରୁ ବନ୍ଦ ହେଲା। ମୁଁ ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଅନ୍ୟମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ ମିଡିଆ ବନ୍ଧୁମାନଙ୍କ ଦ୍ୱାରା, ଯୋଉ ବାବୁମାନେ, ସରକାରୀ ବାବୁମାନେ ବିଜେଡିର କର୍ମୀ ହେଇଛନ୍ତି, ଆଜିଠାରୁ ସେଟା ବନ୍ଦ କରନ୍ତୁ, ନହେଲେ ରାଜରାସ୍ତାରେ ବେକରେ ଗାମୁଛା ପକେଇ ସେ ନିଆଳି ମାଟି ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ରବି ପଞ୍ଚୁ ଏକ ହେଲେ କଣ ହୁଏ, ବିଗତ ଦିନରେ ଦି ଜଣ ଯାକ ଅଲଗା ଥିଲେ, ଆପଣମାନେ ଦେଖିଛନ୍ତି। ଆଜି ଏକ ହେଇଛନ୍ତି ଗୋଟିଏ ମଧ୍ୟରେ, ଆପଣମାନେ ମଧ୍ୟ ଦେଖିବେ ଆଗାମୀ ଦିନରେ ପରିସ୍ଥିତି କଣ ହବ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଯୋଉ ଜାଗାରେ ଦୁର୍ନୀତି ହଉଛି, ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ଜିଲ୍ଲା ତରଫରୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଦିଆଯିବ, ରାଜରାସ୍ତା ଘେରାଉ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଜାଣିଥିବେ, ଯାହା ଟିକେ ହେଲେ ଏଇଟା ଭୁବନେଶ୍ୱରରୁ ପାଖ, କଟକରୁ ପାଖ। ଆପଣମାନେ ସ୍ୱର ଏଠି ଉଠେଇବେ, ମୁଁ ଆପଣମାନଙ୍କ ପାଖରେ ପଞ୍ଚାୟତ ୱାଇଜ, ପଞ୍ଚାୟତ ପିଛା ସବୁ ଜାଗାକୁ ଯିବାକୁ ମୁଁ ରାଜି ଅଛି। ଆଗାମୀ ଦିନରେ ଯେକୌଣସି ଜାଗାରେ ପଞ୍ଚାୟତର ମିଟିଂ ହବ, ଯେକୌଣସି ଜାଗାରେ ବ୍ଲକ ଘେରାଉ ହବ, ଯାହା ପ୍ରୋଗ୍ରାମ ହବ, ରବି ପଞ୍ଚୁ ଭାଇକି ମୁଁ ଆପଣ ଭରି ସଭାରେ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି ଓ ତାଙ୍କ ତରଫରୁ ମୁଁ ଆପଣମାନଙ୍କୁ ଜବାବ ଦଉଛି, ସେ ଦି ଜଣ ଯାକ ଆପଣମାନଙ୍କ ପାଖରେ ଠିଆ ହେବେ। ମୁଁ ଭାବୁନି ସେ ଦି ରଥୀ ଠିଆ ହେଲା ପରେ ଆଉ ମୋର ସେଠି ଦରକାର ଥିବ, କିନ୍ତୁ ଯେହେତୁ ମୁଁ ଜିଲ୍ଲା ସଭାପତି।